ॐ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ତୁଷ୍ଟୁବାଂସସ୍ତନୂଭିର୍ବ୍ୟଶେମହି ଦେବହିତಂ ଯଦାୟୁଃ। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ ଏବଂ ସମସ୍ତ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଏବଂ ଭକ୍ତି ନିବେଦନ କରୁଛି। ଆମ ଗହଣରେ ଚାରିଟି ପରିବାର ଓ ସେମାନଙ୍କର ସନ୍ତାନ ସନ୍ତତି ଅଛନ୍ତି। ଦୁଇ ଜଣ ବାଳିକା ଏବଂ ଦୁଇ ଜଣ ବାଳକ ଅଛନ୍ତି। ଆମେ ତିନିଟି ପରିବାରର ପରିଚୟ ପୂର୍ବ ଅଧ୍ୟାୟମାନଙ୍କରେ ନେଇଥିଲେ। ଆଜି ଆମ ଗହଣରେ ଜଣେ ନୂତନ ପରିବାର ଏବଂ ତାଙ୍କ ବାବୁ ବସିଛନ୍ତି। ମୁଁ ତାଙ୍କର ପରିଚୟ ନେବି। ବାବୁ, ତୁମର ପରିଚୟ କ'ଣ କହିଲ?
ସୌମ୍ୟରଞ୍ଜନ ସାମନ୍ତରାୟ, ଚମ୍ପାପିଡ଼ି, ରଣପୁର, ନୟାଗଡ଼।
ସୌମ୍ୟରଞ୍ଜନ ସାମନ୍ତରାୟ।
ସାମନ୍ତରାୟ।
ମାଙ୍କୁ ଦିଅ।
ଗୀତାଞ୍ଜଳି ସାମନ୍ତରାୟ, ରଣପୁର, ନୟାଗଡ଼, ଚମ୍ପାପିଡ଼ି।
ବାପାଙ୍କୁ।
ନବକିଶୋର ସାମନ୍ତରାୟ, ଚମ୍ପାପିଡ଼ି, ରଣପୁର, ନୟାଗଡ଼।
ବହୁତ ଧନ୍ୟବାଦ। ଆମେ ସମସ୍ତେ ସମସ୍ତଙ୍କର ପରିଚୟ ସମ୍ପର୍କରେ ପୂର୍ବରୁ ଜାଣିଲେ, ନୂଆ ବନ୍ଧୁ ଯିଏ ଆସିଛନ୍ତି ତାଙ୍କର ପରିଚୟ ଜାଣିଲେ। ଏବେ ଆମେ ଚିନ୍ତନ କରିବା ଭଗବାନ ଆମକୁ କି ଜନ୍ମ ଦେଇଛନ୍ତି। ଆମେ ଏଇ ଯେଉଁ ଶରୀର ପାଇଛେ, ଏଟା କି ଶରୀର ପାଇଛେ?
ମାନବ ଶରୀର।
ମାନବ ଶରୀର।
କି ଶରୀର ପାଇଛେ ରେ ବାବା?
ମନୁଷ୍ୟ ଶରୀର ପାଇছে।
ମନୁଷ୍ୟ ଶରୀର। ଆଚ୍ଛା, ମନୁଷ୍ୟ କାହାକୁ କହନ୍ତି? କିଏ କହିପାରିବ ମନୁଷ୍ୟ କାହାକୁ କହନ୍ତି? ଯେମିତି ସବୁ ଶବ୍ଦର ଅର୍ଥ ଅଛି ନା, ପ୍ରତ୍ୟେକ ଶବ୍ଦର କିଛି ଅର୍ଥ ଅଛି।
ଆମେ ସବୁ ମନୁଙ୍କ ବଂଶଧର ହୋଇଥିବାରୁ ମନୁଷ୍ୟ ହୋଇଛି।
ଦେଖନ୍ତୁ, ବହୁତ ବଢ଼ିଆ କଥା ଆପଣ କହିଲେ। ମନୁଙ୍କ ବଂଶଧରକୁ ମାନବ ବୋଲି କହନ୍ତି। ମନୋହ ପୁତ୍ର ଇତି ମାନବ।
ମାନବ।
କିନ୍ତୁ ମନୁଷ୍ୟର ଗୋଟେ ସଂଜ୍ଞା ଅଛି।
କହିପାରିବି କି?
କୁହ।
ସେ ମନର ଈଶ ହେଉଛି ମଣିଷ। ଆମ ପାଖରେ ଗୋଟେ ମନ ଅଛି, ତେଣୁ ଆମକୁ ମଣିଷ କୁହାଯାଏ। ମନର ଈଶ ଆମେ।
କ'ଣ ମାନେ ମନକୁ ଯେ ଆୟତ୍ତରେ ରଖେ ନା କ'ଣ?
ଆଜ୍ଞା, ନାଇଁ, ମନ ମାନେ ଯୋଉଟାକି ମଣିଷ ପାଖରେ ମନଟି ଅଛି, ଯୋଉଟାକି ଆଉ କାହା ପାଖରେ ଏଇଟା ସମ୍ଭବ ନୁହେଁ।
ନାଇଁ, ଆପଣ ଏଥିରେ ଏକମତ ହୁଅନ୍ତୁ ନାହିଁ। ମୋର ଯାହା ବିଶ୍ୱାସ, ପଶୁମାନଙ୍କ ପାଖରେ ବି ମନ ଅଛି।
ମନ ଅଛି, ହଁ।
ପଶୁମାନଙ୍କ ପାଖରେ ମନ ଅଛି। ମନ କେତେ ଉନ୍ନତ ଅନୁନ୍ନତ ପଛ କଥା। ମୋ କଥା, କିନ୍ତୁ ସମସ୍ତଙ୍କ ପାଖରେ ମନ ଅଛି। ଆଚ୍ଛା, ଦେଖିଛନ୍ତି କେବେ ମାଙ୍କଡ଼ କେବେ ଆମିଷ ଖାଇଛି?
ନା।
ନା।
ସିଂହ କେବେ ନିରାମିଷ ଖାଇଛି? ଦେଖିଛନ୍ତି?
ନା, ସିଂହ ଆମିଷ ଖାଏ।
ହଁ, ସେମାନେ ଯୋଉ ମନରେ ତାଙ୍କର ଧରଣ ସେମାନେ କରନ୍ତି। ପ୍ରଥମ ବୁଝିବା ଆମେ ଶବ୍ଦର ଅର୍ଥ ସମ୍ବନ୍ଧରେ ଜାଣିବା ପାଇଁ ମୋର କହିବା କଥା, ଆମେ ସମସ୍ତେ ସବୁ କଥା ଜାଣିନଥାନ୍ତି, ଜାଣିବାକୁ ଚେଷ୍ଟା କରନ୍ତି ଯେ ସେମାନେ ମନୁଷ୍ୟ ବୋଲି। ବୁଝନ୍ତୁ, ମୁଁ କହିଲି ବା ମନୁଷ୍ୟ ଜାଣିବାକୁ ଚେଷ୍ଟା କରେ, ପଶୁ ଜାଣିବାକୁ ଚେଷ୍ଟା କରେନି। ଯାହା ଚାଲିଛି ଚିରାଚରିତ ପ୍ରଥାରେ କରେ। କ'ଣ ବୁଝୁଛନ୍ତି? କୁକୁର ତାର ଦେଖିଲା ତାର ଗୁରୁଜନମାନେ, ତାର ଯେଉଁ ଅଧିକ ବୟସ ଲୋକ କୁକୁରମାନେ ଭୁକନ୍ତି, ଇଏ ଭୁକେ। କାହିଁକି ଭୁକୁଛି ବୋଲି ପଚାରିଲେ ସେ ଉତ୍ତର ଦେଇପାରିବ? କିନ୍ତୁ ମଣିଷକୁ ପଚରାଯାଏ କାହିଁକି ଖାଉଛ, କାହିଁକି ଔଷଧ ସେବନ କରୁଛ, କାହିଁକି ଯାଉଛ? ତେଣୁ ମନୁଷ୍ୟ ଶବ୍ଦର ଅର୍ଥ ହେଉଛି ମତ୍ୱା କର୍ମଣି ଶିବ୍ୟତୀତି ମନୁଷ୍ୟ। ବୁଝିହେଲା? ସଂସ୍କୃତ ବୁଝିବା କଷ୍ଟକର ହେବ, ଓଡ଼ିଆରେ ବୁଝେଇଦେବା। ବିଚାରପୂର୍ବକ ଯିଏ କର୍ମରେ ପ୍ରବେଶ କରେ ତା ନାଁ ହେଉଛି ମନୁଷ୍ୟ। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ବିଚାର କରିବ, ଏହା କରିବା ଉଚିତ ନା ଅନୁଚିତ। ବୁଝୁଛ କି? ବିଚାର କରି ଯିଏ କାମ କରେ ସିଏ ହେଲେ ମନୁଷ୍ୟ। କେବେ ଜୀବନରେ ଯିଏ ଅବିଚାର କାମ କରନ୍ତି ନାହିଁ ସିଏ ହେଲେ ଦେବତା, ଦେବ।
ମଣିଷ ମାନବ ଏବେ ତଫାତଟା କ'ଣ?
କିଛି ନାହିଁ। ମନୋପୁତ୍ର ମାନବ, ମତ୍ୱା କର୍ମଣି ମାନେ ସବୁ ଗୁଡ଼ିକ ନା, ନର, ମନୁଷ୍ୟ, ମାନବ, ଜନ, ଏ ସବୁ ସମାନ ଅର୍ଥ ହେଲେ ବି ଅଲଗା ଅଲଗା ଅର୍ଥ। ଦେଖନ୍ତୁ, ଯେଉଁମାନେ ଜନ୍ମ ନିଅନ୍ତି ସେମାନେ ସୁତ ଓ ସୂତା। ବୁଝନ୍ତୁ, ସୁୟ ପ୍ରସବେଶ୍ୱର ଧାତୁ ହୋଇଛି। ଯେଉଁମାନେ ପ୍ରସବ ଜନ୍ମ ହୁଅନ୍ତି, ଜନ୍ମ ନିଅନ୍ତି, ତାଙ୍କୁ କୁହନ୍ତି ସୁତ ଓ ସୂତା। ପିତାମାତାଙ୍କର ସେବା କରି ପିତାମାତାଙ୍କର କଷ୍ଟକୁ ଯିଏ ଦୂର କରନ୍ତି ତାକୁ କହନ୍ତି ପୁତ୍ର ଓ ପୁତ୍ରୀ। ବୁଝିହେଲା? ଠିକ୍ ସେମିତି ମାନବ ଓ ମନୁଷ୍ୟ ଭିତରେ ପାର୍ଥକ୍ୟ। ମାନବ ମାନେ ଆମେ ମନୁଙ୍କର ପୁତ୍ର ବୋଲି ମାନବ, କିନ୍ତୁ ମନୁଷ୍ୟ କାହିଁକି? ଯେତେବେଳେ ବିଚାରପୂର୍ବକ କର୍ମରେ ପ୍ରବେଶ କରିବା ସେତେବେଳେ ହେବା ମନୁଷ୍ୟ। ଅବିଚାର କର୍ମ କଲେ ହେବ କ'ଣ? ଦେବ, ମାନବ, ଦାନବ ଅଲଗା ଅଲଗା ଅଛନ୍ତି ନା ଆମରି ଭିତରେ ଅଛନ୍ତି?
ଆମରି ଭିତରେ ଅଛନ୍ତି।
ସବୁ ଏ ଦଳଟି ଯାକ ଆମ ଭିତରେ ଅଛନ୍ତି। ଯେତେବେଳେ ଆମେ ଦିବ୍ୟ କାମ କରନ୍ତି, ପରୋପ କାମ କରନ୍ତି, ସେବାର କାମ କରନ୍ତି, ଅନ୍ୟମାନଙ୍କର ସୁଖ ପ୍ରଦାନ କରନ୍ତି, ଅନ୍ୟମାନଙ୍କର ଦୁଃଖ ଦୂର କରନ୍ତି, ସେତେବେଳେ ଆମେ ହେଲେ ଦେବ। ଯେତେବେଳେ ଅନ୍ୟର ସମ୍ପତ୍ତିକି ଛଡ଼େଇ ଆଣନ୍ତି, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାକୁ ଚେଷ୍ଟା କରନ୍ତି, ସେତେବେଳେ ଆମେ ଦାନବ।
ମୋ ମତରେ ଯେତେବେଳେ ମନୁଷ୍ୟ ଦେହରେ ମାନବିକତା ସୃଷ୍ଟି ହୁଏ ତ ତାକୁ ମାନବ ବୋଲି କୁହାଯାଏ। ମୋର ବ୍ୟକ୍ତିଗତ ମତ।
କିଛି ନାହିଁ, ମାନବରୁ ମାନବିକତା ତ ହୁଏ, ଆଉ କ'ଣ? ମାନବର ଦୃଷ୍ଟିରୁ ମାନବିକତା ହୁଏ, ଠିକ୍ ଅଛି, ଏଥିରେ ଭାବିବାର କିଛି ନାହିଁ। ମାନବିକତା ମାନେ କ'ଣ କି?
ଅନ୍ୟକୁ ସୁଖରେ ରଖିବା, ଭଲ କାମ କରିବା ବହୁତ ଭଲ କଥା, ସେଥିରେ କିଛି ଅସୁବିଧା କିଛି ନାହିଁ। ଇଏ ଯେଉଁ ମନୁଷ୍ୟ ଶବ୍ଦର ଅର୍ଥ ମୁଁ ଆପଣଙ୍କୁ କ'ଣ କହିଲି ଯେ ବିଚାର ପୂର୍ବକ କର୍ମରେ ପ୍ରବେଶ କରେ। କୌଣସି କାମ ବିନା କାରଣରେ ଆପଣ କରନ୍ତି କି? ଆଁ, ମୁଁ ଯେ ପଚାରିଲି ପାଠ ପଢ଼ୁଛ କାହିଁକି?
ନା।
କ'ଣ ବା ପାଠ ପଢ଼ୁଛ କ'ଣ ପାଇଁ?
ଭଲ ମଣିଷ ହେବା ପାଇଁ।
ପାଠ ପଢ଼ିଲେ ଭଲ ମଣିଷ ହେବ? ପାଠ ନ ପଢ଼ି ଭଲ ମଣିଷ ନାହାନ୍ତି ସଂସାରରେ?
ଅଛନ୍ତି।
ଜଗତର ସେବା କରେ।
ଏ ସଂସାରରେ ବହୁତ ମହାତ୍ମା ମହାପୁରୁଷ ଅଛନ୍ତି, ଆଦୌ ବିଦ୍ୟାଳୟକୁ ଯାଇନାହାନ୍ତି। ଯଦି ବି କିଏ ଯାଇଛନ୍ତି, ଦ୍ୱିତୀୟ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି। ଗଙ୍ଗାଧର ମେହେର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ, କିନ୍ତୁ ତାଙ୍କର ବହି ବର୍ତ୍ତମାନ MA ଶ୍ରେଣୀରେ ପଢ଼ା ହେଉଛି। ପାଠ ପଢ଼ିଲେ କେବଳ ଆମେ ମାନେ ଭଲ ମଣିଷ ହେଇପାରିବା? ହେଇପାରିବା। ଇଏ ଗୋଟେ କାରଣ ଯେ ୟାର ଇଏ ଯେ ଅକାରଣ କଥା ତା ନୁହେଁ, ତୁମ କଥାକୁ ମୁଁ ସମର୍ଥନ କରୁଛି। କିନ୍ତୁ ପାଠ ପଢ଼ିଲେ ଯେ ଭଲ ମଣିଷ ହେବ ୟାର କିଛି ଗ୍ୟାରେଣ୍ଟି ନାହିଁ। ବହୁତ ପାଠ, ଆଚ୍ଛା, ସମାଜରେ ଯେଉଁମାନେ ବର୍ତ୍ତମାନ ଛିନତାଇ କରୁଛନ୍ତି, ATM ଲୁଟ୍ କରୁଛନ୍ତି, ଚୋରି କରୁଛନ୍ତି, ସେମାନେ ସବୁ ପାଠ ପଢ଼ିଛନ୍ତି ନା ମୂର୍ଖରେ?
ପାଠ ପଢ଼ିଛନ୍ତି।
କେମିତି ଲୁଟ୍ କରାଯାଏ ସେ ବୁଦ୍ଧି ପାଠ ପଢ଼ିଛନ୍ତି ନା?
ହଁ।
ପାଠ ପଢ଼ିକି ଅମଣିଷ କେମିତି ହେଇଗଲେ, କ'ଣ ପାଇଁ ଅମଣିଷ ହେଲେ ଜାଣିପାରୁଛ?
ଜୀବନରେ ତାଙ୍କର ସଂସ୍କାର ନାହିଁ।
ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଆସିଲା, ସଂସ୍କାର ଦରକାର। ପାଠ ପଢ଼ିଲେ କ'ଣ ମିଳେ?
ସଂସ୍କାର।
ସଂସ୍କାର।
ସଂସ୍କାର ମିଳେ। ବୁଝି ହେଉଛି ତ? ବର୍ତ୍ତମାନ ଧୀରେ ଧୀରେ ପ୍ରଶ୍ନ ଆପଣଙ୍କ ପାଖରୁ ଆସୁଛି। ବର୍ତ୍ତମାନ କଥା ହେଉଛି ଆମେ ଚିନ୍ତନ କରିବା, ବିଦ୍ୟା ଅଧ୍ୟୟନ କରିବା ଦ୍ୱାରା ଆମେ ଅନେକ ଅଜ୍ଞାତ ଜିନିଷ ଆମକୁ ଜ୍ଞାତ ହୁଏ। ବୁଝିଲେ? ପାଠ ପଢ଼ିଲେ କ'ଣ ହୁଏ? ଅଜ୍ଞାତ ଜିନିଷ ଜ୍ଞାତ ହୁଏ। ଆମ ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା?
30।
30ଟି ଜିଲ୍ଲା ସମ୍ପର୍କରେ ଆମେ ଆଗରୁ ଜାଣିନଥିଲେ। ପାଠ ପଢ଼ିବା ଦ୍ୱାରା ଜାଣିଲେ ଆମର 30ଟି ଜିଲ୍ଲା କ'ଣ। ପିଲାଟି ବେଳୁ ଜାଣିଥିଲେ କି? ଠିକ୍ ସେମିତି ଭାରତରେ କେତେଟି ରାଜ୍ୟ, ଭାରତର ରାଷ୍ଟ୍ରପତି, ଏସବୁ କେମିତି ଜାଣିଲେ? ଆମେ ପାଠ ପଢ଼ିବା ଦ୍ୱାରା ଜାଣିଲେ। କିନ୍ତୁ ଏକୁ ଜାଣିଲେ କ'ଣ ହେବ ଯଦି ମୋ ଭିତରେ ମାନବିକତା ଥିବନି, ସହିଷ୍ଣୁତା ଭାବ ଥିବ ନାହିଁ, ପରୋପକାର ଭାବନା ଥିବ ନାହିଁ, ତାହେଲେ ମୁଁ ମନୁଷ୍ୟ ନାମକ ଖାଲି ଗୋଟେ ଶରୀର ଧାରଣ କରିଛି ନା ପ୍ରକୃତ ମଣିଷ? ମନୁଷ୍ୟ ଖୋଳପାଟେ ପିନ୍ଧିଛି ଆଉ କ'ଣ? ଆଚ୍ଛା, ଆଖଡ଼ା ଯାତ୍ରା ଦେଖିଛ ନା ରେ? ଅପେରା ଯାତ୍ରା ଦେଖିଛ ନା ସବୁ?
ହଁ।
ଆଁ, ଯାତ୍ରାରେ ଯିଏ ଦଶରଥ ପାଠ କରେ ସେ କ'ଣ ପ୍ରକୃତ ଦଶରଥ?
ନାଇଁ।
ନା।
ନା।
ବୁଝୁଛ କି? ଜଣେ ଭଲ ଲୋକଟିଏ ମଧ୍ୟ ଯାହାର ସ୍ୱାସ୍ଥ୍ୟ ଅଛି ତାକୁ ରାବଣ ପାଠ ଦିଆଯାଏ। ସେ ରାବଣ ପାଠ କଲା ବୋଲି କ'ଣ ଜୀବନରେ ରାବଣ କି?
ନା।
ନା।
ଅଭିନୟରେ ରାବଣ। ବୁଝିହେଉଛି କି? ଯେଉଁମାନେ ମଣିଷ ଜନ୍ମ ପାଇ ଭଲ କାମ କରନ୍ତିନି ସେମାନେ ଅଭିନୟରେ ମଣିଷ ନା ପ୍ରକୃତ ମଣିଷ?
ଅଭିନୟ।
ଅଭିନୟରେ ମଣିଷ।
ହଁ, ଏଇଠି ବୁଝିବା ଦରକାର। ମୁଁ ଏଇ ସେଇ କଥା ଆପଣଙ୍କ ପାଇଁ କହୁଥିଲି। ଆଉ ଅନ୍ତତଃ ପକ୍ଷେ ମଣିଷ ଜନ୍ମକୁ ବଦନାମ କରିବା ନାହିଁ।
ଆଜ୍ଞା, ଯେଉଁ କହିଲେ ସଂସ୍କାର, ସହିଷ୍ଣୁତା, ପରୋପକାର, ମାନବିକତା, ଏସବୁ ବର୍ତ୍ତମାନ ବହୁତ ପାଠର ବହୁତ ଆଗେଇଛି, ବହୁତ ଟେକ୍ନିକ୍ ଆଗେଇଛି, କିନ୍ତୁ ଏଗୁଡ଼ାକ ମଣିଷଠାରୁ କାହିଁ ଲୋପ ପାଇଯାଉଛି? କାହିଁକି ଏସବୁ ମାନେ ସମାଜରେ କାହିଁ ପିଲାମାନେ ଏଇଭଳିଆ ଶିଖୁନାହାନ୍ତି?
ଦେଖନ୍ତୁ,
ଏଇଠି ଏଇ ଯେଉଁ ଶିକ୍ଷାର ଅଭାବ କାହିଁ ରହୁଛି ଏଇ ଶିକ୍ଷାର, ସେଗୁଡ଼ାକ କୁହନ୍ତୁ।
ଆପଣ ଯେଉଁ ଶିକ୍ଷା କଥା କହୁଛନ୍ତି ସେ ଶିକ୍ଷା ସହିତ ବର୍ତ୍ତମାନ ଶିକ୍ଷା ଜଗତର ସମ୍ପର୍କ କମ୍ ଅଛି। ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ଗୋଟେ ବଡ଼ କଥା କହୁଛି, ଅନେକ ସମସ୍ୟାର ସମାଧାନ ଆମ ପାଖରେ ନାହିଁ, ଅନେକ ସମସ୍ୟାର ସମାଧାନ ଆମ ପାଖରେ ନାହିଁ, କିନ୍ତୁ ଅନେକ ସମସ୍ୟାର ସମାଧାନ ମୋ ପାଖରେ ଅଛି। ଏଠି ମୋ ବୋଇଲେ ମୁଁ ନୁହେଁ, ଆମେ ସମସ୍ତେ ଜଣେ ଜଣେ ମୁଁ ନା ନୁହେଁ?
ନାଇଁ। ହଁ।
ଅନେକ ସମସ୍ୟାର ସମାଧାନ ଆମ ସମସ୍ତଙ୍କ ପାଖରେ ନାହିଁ, ଆମେ ପାଇଲେ କରିପାରିବା ନାହିଁ, କିନ୍ତୁ ମୋ ପାଖରେ ଅଛି। ଯଥା ମୁଁ ଉଦାହରଣ ଦେଉଛି, ଆପଣ ଯେଉଁ ସମସ୍ୟା କହିଲେ ଇଏ ଗୋଟେ ହେଉଛି ବର୍ତ୍ତମାନ ଏକ ବୃହତ୍ ସମସ୍ୟା। ଇଏ ବୃହତ୍ ସମସ୍ୟାର ସମାଧାନ ହେବା ଦରକାର। ଶିକ୍ଷା ଜଗତରେ ନୈତିକ ଶିକ୍ଷା ରହୁ, ଇଏ ଗୋଟେ ଅନୁରୋଧ ଆମର। କିନ୍ତୁ ଆମେ ଚେଷ୍ଟା କରିବା ଆମ ଘରକୁ ଯେମିତି ଭଲ ଜିନିଷ ଆଣିବା ଦ୍ୱାରା ଆମ ପିଲା ଭଲ ଜିନିଷ ଗ୍ରହଣ କଲେ। ଆପଣଙ୍କ ଘରକୁ ଯଦି ଆପଣ ଛେନା ଆଣିବେ, ଆପଣ ପିଲା ଛେନା ଖାଇବେ ନା ନାହିଁ? ଆଚ୍ଛା, ଆପଣଙ୍କ ଘରକୁ ଯଦି ଆପଣ ମାନେ ବଜାରରୁ କିଣିକି ଆଣିବେ, ପିଲା ବଜାର ଜିନିଷ ଖାଇବେ। ତେଣୁ ଆପଣଙ୍କ ଜିନିଷକୁ ଆପଣ ବର୍ତ୍ତମାନ ଘର ଭିତରକୁ ନୈତିକତା ନିଅନ୍ତୁ, ଛାଡ଼ନ୍ତୁ ସମାଜ କଥା, ଛାଡ଼ନ୍ତୁ। ସମାଜ ଗୋଟେ ବିରାଟ ଜିନିଷ କରିବା ଉଚିତ, ମୁଁ ମନା କରୁନାହିଁ ସେଥିରେ, କିନ୍ତୁ ପ୍ରଥମେ ମୁଁ ବଦଳିବି। ସମାଜ ବଦଳିବାର ଚିନ୍ତା ନ କରିକି ମୁଁ ପ୍ରଥମେ ବଦଳିବି। ଅର୍ଥ ମୋ ପିଲାମାନଙ୍କୁ ନୈତିକ ଶିକ୍ଷା ଦେବି, ମୁଁ ଅନୈତିକ କାମ କରିବି ନାହିଁ। ଆପଣ ଜାଣିଛନ୍ତି, ସନ୍ତାନ ସନ୍ତତିଙ୍କ ସମ୍ମୁଖରେ ପିତାମାତାମାନେ କେବେ ପରିହାସର କଥାବାର୍ତ୍ତା ହେବେ ନାହିଁ, ଥଟ୍ଟା ମଜା ତାମସା ହେବେ ନାହିଁ, ହେଲେ ତାର ପ୍ରଭାବ ମଧ୍ୟ ପିଲାମାନଙ୍କ ଉପରେ ପଡ଼େ। ବୁଝୁଛନ୍ତି? ପିଲାମାନଙ୍କର ସମ୍ମୁଖରେ ଆପଣ ଏଭଳି କିଛି କଥାବାର୍ତ୍ତା, ଏଭଳି ବ୍ୟବହାର କରିବେନି ଯାହା ପିଲାମାନଙ୍କ ଉପରେ କିଛି ପ୍ରଭାବ ପକାଇବ। ତେଣୁ ସନ୍ତାନଟିଏ ଜନ୍ମ ହେଲା ପରେ ଆପଣଙ୍କୁ ମଧ୍ୟ ସତର୍କ ହେବାକୁ ପଡ଼ିବ ନା। ମୁଁ ବର୍ତ୍ତମାନ କହୁଛି ଆମେ ଯେଉଁ ମଣିଷ ଜନ୍ମ ପାଇଛେ ୟାକୁ ଆମେ ସଫଳ କରିବା, ବୁଝିଲେ କି? ଛାତ୍ର ଜୀବନ ଯାଇ ପାଇଛେ, ଭଲ ପାଠ ପଢ଼ିବା, ମଣିଷ ଜୀବନର ସଫଳତା ପାଇବା ନା ନାହିଁ? କେମିତି ପାଇବା ବର୍ତ୍ତମାନ ଆମେ ଚିନ୍ତନ କରିବା। ଗୋଟେ ଆଖ୍ୟାୟିକା ଦୃଷ୍ଟିରୁ ମନେ କହିବା। କ'ଣ ମା, କ'ଣ ବୁଝୁଛ କି? ଜଣେ ବହୁରୂପୀ ଦେଖିଛ ନା ରେ? ବହୁରୂପୀ, ବହୁରୂପୀ ମାନେ କ'ଣ? ଆଜି ଶିବ ହେଇକି ବୁଲୁଥିବ, କାଲି ବିଷ୍ଣୁ ହେଇକି ବୁଲୁଥିବେ।
ହଁ।
ତା ପରଦିନ ରାବଣ ହେଇ ବୁଲୁଥିବ ତ ତା ପରଦିନ ରାମ ହେଇକି ବୁଲୁଥିବ। ତାହେଲେ ଲୋକଙ୍କ କତିରୁ ଅର୍ଥ ସଂଗ୍ରହ କରେ ନିଜର ବହୁରୂପ ଦ୍ୱାରା। ଏଇଭଳିଆ ଜଣେ ବହୁରୂପୀ ରାଜାଙ୍କ ନିକଟକୁ ଗଲେ। ରାଜା ତାକୁ ଚିହ୍ନିଲେ। ଆଉ ଆମର ପୁରାତନ ଗ୍ରନ୍ଥମାନଙ୍କରେ କଥା ଲେଖା ହେଇଛି, ମାନେ ପୁରାଣ ମାନଙ୍କରେ ବହୁତ ବଢ଼ିଆ କଥା ସବୁ ଅଛି। ରାଜା ଚିହ୍ନି ନେଲେ ଯେ ପ୍ରକୃତ ଏଇ ବହୁରୂପୀ ହେଉଛି ସେଇ। ତାକୁ କହିଦେଲେ କି ତୁ ଗୋପାଳ ନା ତୁ? ସେ ଯେତେ ଚେଷ୍ଟା କରିଯାଏ ରାଜାଙ୍କୁ କେମିତି ମୁଁ ଟିକେ ଯଦି ସତର୍କ, ରାଜାକୁ ଯଦି ମୁଁ କୌଣସି ବାଟେ ଭୋଳ କରିଦେବି, ବୁଝେଇଦେବି, ରାଜା ମୋତେ ଚିହ୍ନି ନ ପାରିବେ। ସେ କହିଛନ୍ତି ମୋତେ ପୁରସ୍କାର ଦେବେ, ରାଜା ତ ଚିହ୍ନି ନେଉଛନ୍ତି, ଆଉ ପୁରସ୍କାର କ'ଣ ଦେବେ? 4-5 ଥର ଠକିଲା ପରେ ତାକୁ ଦିନେ କହିଲେ, ଦେଖ ଗୋପାଳ, ତୁ ଯେଉଁଦିନ ବହୁରୂପୀ ହେଇକି ମୋତେ ଚିହ୍ନେଇ ପାରିବ ନାହିଁ, ଅର୍ଥାତ୍ ତୋତେ ମୁଁ ଚିହ୍ନି ପାରିବି ନାହିଁ, ସେଇଦିନ ତୋତେ ମୁଁ ମୋ ରାଜ୍ୟରୁ ଅଧା ଦେଇଦେବି। ଯଦି ତୁ ଏଭଳି ବହୁରୂପୀ କହୁଛୁ, ଏମିତି ବହୁରୂପୀ ହବୁ ଯେ ମୁଁ ତୋତେ ଚିହ୍ନି ପାରିବି ନାହିଁ, ତାହେଲେ ସେଇଦିନ ମୁଁ ତୋତେ ଅଧା ଦେବି। ଏ କହିଲା ଏମିତି କ'ଣ କରିବି ଯାହାଦ୍ୱାରା ରାଜା ଚିହ୍ନି ପାରିବେନି? ବୁଝିପାରୁଛନ୍ତି ତ? ଆମେ ବର୍ତ୍ତମାନ ମୁଁ ଏକଥା କାହିଁ କହୁଛି ବୁଝୁଛନ୍ତି ନା, ଆମେ ବହୁରୂପୀ ନା ମଣିଷ? ହଁ, ଏଇ ମୁଁ ଏକଥାରେ ଆପଣମାନଙ୍କ ପାଇଁ କହୁଛି, ଆପଣ ବୁଝୁଛନ୍ତି କି ମୁଁ କ'ଣ କହୁଛି ବହୁରୂପୀ କଥା? ଆମର ବହୁରୂପ ଅଛି ନା। ଆମେ ପିତାଙ୍କ ପାଖରେ ଯାହା, ପୁତ୍ର ପାଖରେ ଯାହା, ସ୍ୱାମୀ ପାଖରେ ଯାହା, ସବୁ ସମାନ କି? ଆମ ରୂପ ବଦଳିଯାଏ ନା। ତେଣୁ ବହୁରୂପୀ ପରିଧିରୁ ଆମେ କେମିତି ଏକ ରୂପ ହେବା, କେମିତି ଆମକୁ ଲୋକ ଚିହ୍ନି ନ ପାରୁ? କେହି ନ ଚିହ୍ନିଲେ ଭଗବାନ ଚିହ୍ନୁଛନ୍ତି ନା ନାହିଁ ଆମକୁ? ଆମେ ଯେତେବେଳେ ଛଳନା କରୁଛନ୍ତି, ନିନ୍ଦା କରୁଛନ୍ତି, ଜାଣୁଛନ୍ତି ନା ନାହିଁ? ତେଣୁ ବହୁରୂପୀରୁ କେମିତି ପ୍ରକୃତ ସତ୍ୟକୁ ଯିବା, ଏସବୁ ସମ୍ପର୍କରେ ଆମେ ଜାଣିବା। ସେଇ ଯେଉଁ ବହୁରୂପୀ ଭାବିଲା, ଯେଉଁ ବହୁରୂପୀ କଥା ବୁଝୁଛନ୍ତି ନା ଆପଣମାନେ, ବହୁରୂପୀ ନ ହେଇକି ଏକରୂପ ହବ ବୋଲି ମୁଁ ସବୁବେଳେ ଆପଣଙ୍କୁ ଉଦାହରଣ ଦେଉଛି। ଆମର ସବୁବେଳେ ସତ୍ୟ। ମୋର ସ୍ୱାମୀ ମାନେ ସ୍ୱାମୀ ପାଖରେ ମୁଁ ଯେମିତି କଥାବାର୍ତ୍ତା କରୁଛି, ଶ୍ୱଶୁର ପାଖରେ ସେମିତି କଥାବାର୍ତ୍ତା କରିବି। ଆପଣ ବାପା ପାଖରେ ଯେମିତି କଥାବାର୍ତ୍ତା କରୁଛନ୍ତି, ପତ୍ନୀ ନା, ଆମ ଘରେ କୌଣସି ଅନ୍ୟାୟ ଜିନିଷ ଆସିପାରିବ ନାହିଁ। ଏଇଟା ବାପାଙ୍କୁ ବି କୁହନ୍ତୁ, ପୁତ୍ରକୁ ବି କୁହନ୍ତୁ, କନ୍ୟାକୁ ବି କୁହନ୍ତୁ, ଭଲ ହେବ ନା ନାହିଁ ପରିବାର? ଆମେ ବିବିଧ ସଂସ୍କାର, ଗୋଟିଏ ସଂସ୍କାର ଚାଲେ, ସତ୍ୟ ମାନେ ସତ୍ୟ, ମିଥ୍ୟା ହେବ ନାହିଁ। ବୁଝିହେଉଛି? ଏଇ ଯେଉଁ ବହୁରୂପୀ ଭାବିଲା, ରାଜାଙ୍କୁ ମୁଁ ଯଦି ନ ଭୁଲେଇ ପାରୁଛି ତାହେଲେ ତ ରାଜ୍ୟରୁ ଅଧା ନେବି ପାରିବିନି, ଲୋଭ ବି ଅଛି ନା। କିଛି ଦିନ କୁଆଡ଼େ ପଳେଇଲା ଗାଁ ଛାଡ଼ିକି, ଆଉ ଯାଇକି ବଣରେ ଯାଇକି ଗୋଟେ ମିଛର ବାବାଜୀ ବେଶ ହେଇ ବାବାଜୀ ହେଇକି ବସିଲା। ବସିକି ଯେତେ ଯିଏ ଦେଲା କିଛି ଖାଇଲାନି। ସମସ୍ତେ ଯେତେବେଳେ ବାବାଜୀ ଟିକେ ବସି, ଆମର ଗୋଟେ ବାବାଜୀଙ୍କ ପ୍ରତି ଗୋଟେ ଦୁର୍ବଳତା ନାହିଁ ଅଛି ନା ନାହିଁ? ବାବାଜୀଙ୍କ ପ୍ରତି ଦୁର୍ବଳତା ନା ସାଧୁଙ୍କ ପ୍ରତି ଦୁର୍ବଳତା ରହିବା ଦରକାର?
ସାଧୁ ସନ୍ଥଙ୍କ ପ୍ରତି ଦୁର୍ବଳତା ରହିବା ଉଚିତ।
ଆଚ୍ଛା, ସାଧୁ ସନ୍ଥ ବାବାଜୀ ହେଇଥିଲେ ତାଙ୍କୁ ଦୁର୍ବଳତା ରହିବା ଆବଶ୍ୟକ। କିନ୍ତୁ ଆଜିକାଲି ଅସାଧୁ ବେଶ, ରାବଣ କୋଉ ବେଶରେ ସୀତାକୁ ଚୋରି କରିଥିଲା?
ସିଏ ଗୋଟେ ସାଧୁ ବେଶରେ ଆସିଥିଲା।
ବେଶ ବଦଳେଇ ଦେଇକି ବହୁ ସାଧୁ ଅଛନ୍ତି, ସେ ସାଧୁଙ୍କ ପାଖରେ ନୁହେଁ, ପ୍ରକୃତ ସାଧୁ।
ପ୍ରକୃତ ସାଧୁ।
କିନ୍ତୁ ଲୋକଙ୍କର ସାଧୁଙ୍କ ପ୍ରତି ଦୁର୍ବଳତା ଅଛି ନା ନାହିଁ?
ଅଛି।
ଇଏ ଯେତେବେଳେ ଯାଇ ବଣରେ ଗୋଟେ ବାବାଜୀ ବେଶ ହେଇ ବସିଲା, କିଛି ଲୋକ ଟିକେ ଦୁର୍ବଳ ଲୋକ ଥିଲେ, ଜଣେ ବାବା ବସିଛନ୍ତି, ଏଠୁ ଘରୁ ନେଇକି ଖାଦ୍ୟ ପଦାର୍ଥ ଦେଲେ, ପଇସା ପତ୍ର ଦେଲେ, କ'ଣ ବୁଝୁଛନ୍ତି କି? ଇଏ କିଛି ଛୁଇଁଲାନି। ତାର ରାତି ହେଲେ କ'ଣ ଖାଏ ଭଗବାନ ଜାଣନ୍ତି, ନହେଲେ ବଞ୍ଚିବ କେମିତି? କ'ଣ ଗୋଟେ ଖାଉଥିବ ନା, ନହେଲେ ବଞ୍ଚିବ କେମିତି? କିନ୍ତୁ ସାମ୍ନାରେ ପଡ଼ିଥିବା ଖାଦ୍ୟକୁ ସେ ଛୁଏଁନି। କେତେ ସୁନ୍ଦର ସୁନ୍ଦର ଖାଦ୍ୟ ପଡ଼ିଛି, ମିଷ୍ଟାନ୍ନ ପଡ଼ିଛି, ଫଳ ପଡ଼ିଛି, ସେ ତାକୁ ଛୁଏଁ ନାହିଁ। ପଡ଼ିଛି ସେମିତି ପଇସା। ଲୋକେ ଯେ ଦେଉଛନ୍ତି, କହିଲା ପ୍ରକୃତ ବାବା ଭଳିଆ ବାବା। ନହେଲେ ଦେଖ, ୟାର ଖାଦ୍ୟ ପ୍ରତି ଲୋଭ ନାହିଁ, ପଇସା ପ୍ରତି ଲୋଭ ନାହିଁ, କୌଣସି ପ୍ରତି ଲୋଭ ନାହିଁ। ଏ କଥାଟା ଚାରିଆଡ଼େ ପ୍ରଚାର ହେଇଗଲା। ଧୀରେ ଧୀରେ ପ୍ରଚାର ହେବ ନା ନାହିଁ? ଧୀରେ ଧୀରେ ପ୍ରଚାର ହେଇଗଲା। ପ୍ରଚାର ହେଲେ ସେଇଠୁ ରାଜାଙ୍କ ପାଖରେ କାନକୁ କଥା ଗଲା। ରାଜା କହିଲେ ଏଇଟା ଠକ ସନ୍ନ୍ୟାସୀ କି ଭଲ ସନ୍ନ୍ୟାସୀ ପରୀକ୍ଷା କରିବା ଦରକାର ନା ନାହିଁ? ପ୍ରଥମେ ସେନାପତିକୁ ପଠେଇଲେ। ସେନାପତି ଗଲେ, ଦେଖିଲେ ସତ କଥା, ହଜାର ହଜାର ଟଙ୍କା ପଡ଼ିଛି, କେତେ ଦିନରୁ ଫଳ ପଡ଼ିଛି, କେତେ କଦଳୀ ନଷ୍ଟ ହେଇଗଲାଣି, ନୂଆ କଦଳୀ ପଡ଼ିଛି, ପୁରୁଣା ଆପେଲ ନଷ୍ଟ ହେଇଗଲାଣି, ନୂଆ ଆପେଲ ଆସିକି ପଡ଼ିଛି, ପୁରୁଣା ମିଠା ଖରାପ ହେଇଗଲାଣି, ନୂଆ ମିଠା ପଡ଼ିଛି। କ'ଣ ବୁଝୁଛ କି? ସତରେ ଦେଖିଲେ କହିଲେ ଇଏ ନିରାହାରୀ ବାବା। ଆଉ ନିରାହାରୀ ବାବା ମାନେ କ'ଣ? ଯେ ଆହାର କରନ୍ତି ନାହିଁ। ନିର୍ଲୋଭୀ ବାବା, ଲୋଭ ବି ନାହିଁ। କ'ଣ ବୁଝୁଛ କି? ଆଉ ଯାହା କଣ ସେ କରୁଛି କ'ଣ, ଗୋଟେ ଯଜ୍ଞ କୁଣ୍ଡ କରିଛି ଆଗରେ, ଗୋଟେ ଯଜ୍ଞ କୁଣ୍ଡ କରିଛି, ସେଥିରେ କାଠ ପକେଇ ସ୍ୱାହା ବୋଲି କହିକି ଆହୁତି ଦେଉଛି। ଯାହା ଯିଏ ଦେଉଛି ମୂଲ୍ୟବାନ ଜିନିଷ, ଅତି ସୁନା ରୂପା ହୀରା ଅଳଙ୍କାର ଯାହା ଦେଉଛି, ତାକୁ ସେ ଯଜ୍ଞ କୁଣ୍ଡରେ ପକେଇ ଦେଉଛି। ଲୋକ କହୁଛନ୍ତି ପ୍ରକୃତ ୟାର ଲୋଭ ନାହିଁ। ଆଉ ଲୋଭ ଥିଲେ ଏଇ ଅଳଙ୍କାରକୁ ପକେଇ ଦିଅନ୍ତା ନା, ସୁନାକୁ ପକେଇ ଦିଅନ୍ତା ନା? ଏଇଭଳିଆ ପ୍ରଚାର ହେଲା। ସେନାପତି ଯାଇ କହିଲେ, ତଥାପି ରାଜାଙ୍କର ସନ୍ଦେହ, ମନ୍ତ୍ରୀକି ପଠେଇଲେ। କହିଲେ ମନ୍ତ୍ରୀ ଗଲ, ପ୍ରକୃତ ଘଟଣା କ'ଣ? ମନ୍ତ୍ରୀ କିଛି ଜିନିଷପତ୍ର ନେଇ ଗଲେ ରାଜାଙ୍କୁ, ମାନେ କ'ଣ ସାଧୁଙ୍କୁ ଭେଟ ଦେବା ପାଇଁ। ଆପଣ ଜାଣିଛନ୍ତି କି ସାଧୁ ସନ୍ଥ ବିଦ୍ୱାନ ମାନେ ଘରକୁ ଆସିଲେ ଆପଣ ସେମାନଙ୍କୁ ବିନା ଦକ୍ଷିଣାରେ କେବେ ଛାଡ଼ିବେ ନାହିଁ। ଜାଣିଛନ୍ତି ଏ ପଦ୍ଧତି ନା? ଜାଣିଥିଲେ ତ ଆଜିକାଲି ବିଦ୍ୱାନ ସାଧୁ ସନ୍ଥମାନେ ଆପଣଙ୍କ ଘରକୁ ଯାଉନାହାନ୍ତି ବୋଲି ଆପଣଙ୍କ ଘର ବଦଳୁନି। କ'ଣ ବୁଝୁଛନ୍ତି ତ? ଆପଣଙ୍କ ଘରକୁ ଟ୍ୟୁସନ୍ ସାର୍ ଆସିଲେ ଆପଣ ତାଙ୍କୁ ଦକ୍ଷିଣା ଦିଅନ୍ତି ନା ଦରମା ଦିଅନ୍ତି?
ଦରମା।
ହଁ, କିନ୍ତୁ ସାଧୁ ସନ୍ଥ ବିଦ୍ୱାନ ମାନେ ଆପଣଙ୍କ ଦୋଷ କହିବେ, କିନ୍ତୁ ଆପଣଙ୍କୁ ମଙ୍ଗଳ କରି ଆପଣଙ୍କ ତରୁ ଦାନ ଦକ୍ଷିଣା ନେଇକି ଯିବେ। ଦକ୍ଷିଣା ମାନେ ବୁଝୁଛନ୍ତି ନା, ଦକ୍ଷତା ବଢ଼ାନ୍ତି ଯିଏ, ଆମକୁ ଦକ୍ଷ ହେବାରେ ସାହାଯ୍ୟ କରନ୍ତି ଯିଏ, ବୁଝନ୍ତି? ତେଣୁ ମନ୍ତ୍ରୀ ଗଲେ, କିଛି ହାତରେ ଫଳମୂଳ ଧରିଛନ୍ତି, କିଛି ଶ୍ରଦ୍ଧାର ଦକ୍ଷିଣା ନେଇକି ଯାଉଛନ୍ତି, ସନ୍ନ୍ୟାସୀଙ୍କ ପାଖରେ ରଖିଦେଲେ। କିଛି ସୁନା ଜିନିଷ ରଖିଥିଲେ, ସମସ୍ତ ପଇସା ପତ୍ର ବାହାରେ ପଡ଼ିଲା, ଖାଦ୍ୟ ପଦାର୍ଥ ତା ଜାଗାରେ ରହିଲା। ଏ ସୁନା ଟିକେ ଯେମିତି ଦେଲେ, ସେ ସଙ୍ଗେ ସଙ୍ଗେ ସୁନାଟାକୁ ଅଗ୍ନିରେ ପକାଇଦେଲା। କ'ଣ ବୁଝୁଛନ୍ତି? ଅଗ୍ନିରେ ପକାଇଦେଲା। ହେଲା ପ୍ରକୃତ ନିର୍ଲୋଭୀ ସନ୍ନ୍ୟାସୀ। ସେ ତାଙ୍କର ଗୁଣ ବର୍ଣ୍ଣନା କରି ସେ ରାଜାଙ୍କ ପାଖରେ କହିଲେ ଆଜ୍ଞା ଆପଣ କ'ଣ କହୁଛନ୍ତି, ସେ ସାଧୁକୁ ମୁଁ ଦେଖିଲି, ଏଭଳି ସାଧୁ ମୁଁ କେଉଁଠି ଦେଖିନି ଆଜ୍ଞା। ସୁନା ମୁଦି ଦେଲି, ସେ ପକାଇଦେଲା ଅଗ୍ନିରେ, ଫଳ ସେମିତି ପଡ଼ିଛି ଆଜ୍ଞା, ଖାଉନାହାନ୍ତି। ଆମେ ସେ ବର୍ଣ୍ଣନା କରନ୍ତି ନାହିଁ। ଆମେ ବେଳେବେଳେ ବର୍ଣ୍ଣନା କଲାବେଳେ 1କୁ 100 ବୋଲି ବର୍ଣ୍ଣନା କରନ୍ତି। ଆମେ ବେଳେବେଳେ ବି ବର୍ଣ୍ଣନା କଲାବେଳେ ଆମେ ଟିକେ ଅଧିକ କହିଦିଅନ୍ତି ନାହିଁ। ମନ୍ତ୍ରୀ ତାଙ୍କର ଯେତିକି ବୁଝିଲେ ସେ ତାଙ୍କର କହୁଥାନ୍ତି। କ'ଣ ବୁଝୁଛନ୍ତି? ଶେଷରେ ରାଜା ମଧ୍ୟ କ'ଣ କଲେ, ତାଙ୍କର ସବୁ ପାରିଷଦ ବର୍ଗଙ୍କୁ ନେଇକି ସମସ୍ତେ ଗଲେ। ରାଜା ଗଲାବେଳକୁ ଶୁଣିଲା ବେଳକୁ ରାଜା କହିଲେ, ଆପଣ ଏକୁଟିଆ ଯିବେ, ମୋତେ ବି ରାଣୀ କହିଲେ ମୋତେ ବି ସାଙ୍ଗରେ ନିଅନ୍ତୁ। ରାଜା ରାଣୀ ଉଭୟ ରଥରେ ବାହାରିକି ଗଲେ। ଯାଇ ପହଞ୍ଚିକି ବସିଛନ୍ତି, ସନ୍ନ୍ୟାସୀ ତାଙ୍କର ଶ୍ରଦ୍ଧାରେ ବସିଛନ୍ତି, ସବୁ ଜିନିଷ ଦେଲେ। ତାକୁ କ'ଣ କଲେ, ମାନେ ରାଜାଙ୍କର ମନ୍ତ୍ରୀଙ୍କର କଥା, ସେନାପତିଙ୍କର କଥା ଶୁଣିଛନ୍ତି କିଏ? ରାଜା ରାଣୀ ଶୁଣିଛନ୍ତି। ପ୍ରକୃତ ଦେଖିଲେ ହଜାର ହଜାର ଟଙ୍କା ପଡ଼ିଛି, ହଜାର ହଜାର ଜିନିଷ ମାନେ ଟଙ୍କା ପଡ଼ିଛି। କ'ଣ ବୁଝୁଛନ୍ତି କି? ଆଚ୍ଛା, ମୋତେ କହିପାରିବେ ସେ ସନ୍ନ୍ୟାସୀ ଜଣକ ଏକୁ ସବୁ ଗ୍ରହଣ କରୁନଥିଲେ କାହିଁକି?
ରାଜାର
ରାଜ୍ୟରୁ ଅଧେ ପାଇବେ।
ନେବେ ବୋଲି
ରାଜ୍ୟକର ଅଧା ରାଜ୍ୟ ନେବା ପାଇଁ।
ସେ କଥା ନୁହେଁ, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଛି କି ମୁଁ ସେ ରାଜା କ'ଣ ଜାଣିଛନ୍ତି କି? ସେ ତ ବସିଛି ଆଉ ସେଥିରେ କ'ଣ ମାନେ ଲୋକେ ଜାଣିବେ। ଶୁଣନ୍ତୁ, ଆପଣ ବେଳେବେଳେ କିଛି ଜିନିଷ ପ୍ରୟୋଗ କଲେ ଆଉ କିଛି ଜିନିଷ ଠକେଇ ହୁଏ। କ'ଣ ବୁଝୁଛନ୍ତି ନା? ଆରେ ସିନ୍ଧି ଯିଏ କରେ, ଚୋରି ଯିଏ କରେ, ସେ କିଛି ଯନ୍ତ୍ରପାତି ସାଙ୍ଗରେ ନେଇକି ଯାଏ ନା ନାହିଁ? ଆଉ ସେଇଭଳିଆ ଏଇ ବା ଇଏ ତାର ପ୍ରଥମେ ଯେତିକି ନିର୍ଲୋଭ ଜିନିଷ ଦେଖାଉଛି, ତାର ଭିତରଟା ଅଛି ଲୋଭ ନା। ତେଣୁ ସେଗୁଡ଼ା ସବୁ ଛୁଁ ନାହିଁ, ସେ ଫଳକୁ ଛୁଁ ନାହିଁ, ଟଙ୍କାକୁ ଛୁଁ ନାହିଁ, ତାର ଉଦ୍ଦେଶ୍ୟ ଅଲଗା ଅଛି ନା।
ଲୋକ ଜଣାଇବା ପାଇଁ। ଆଉ
ହଁ, ରାଜା ଗଲେ, ରାଣୀ ଗଲେ, ରାଜା ରାଣୀ ଦୁଇ ଜଣ ପ୍ରଣାମ କଲେ। ରାଜା ରାଣୀ ପ୍ରଣାମ କଲାବେଳକୁ ସେ ଯେଉଁଠି ବସିଥିଲା ଘୁଞ୍ଚିଗଲା ଟିକେ। ସେ କଥା ରାଜା ରାଣୀ ଜାଣିନାହାନ୍ତି। ରାଣୀ ଏତେ ପ୍ରୀତ ହେଇଗଲେ ଯେ ତାଙ୍କ ବେକରେ ଗୋଟେ ହୀରାର ହାର ଥିଲା, କୋଟି କୋଟି ଟଙ୍କାର ମୂଲ୍ୟର ହୀରା ହାର ଥିଲା। ସେ ହୀରା ହାରଟାକୁ ଯାଇକି ଦେଇଦେଲେ। ଯେମିତି ଦେଇଦେଲେ, ଇଏ ସଙ୍ଗେ ସଙ୍ଗେ ସେ ହାରଟାକୁ ନେଇ ଅଗ୍ନିରେ ପକାଇଦେଲା। ପକାଇଦେଲା ପରେ ରାଜା ଯେତେବେଳେ ଜୁହାର ହେବାକୁ ଯାଉଛନ୍ତି, ସିଏ ଆସି ରାଜାଙ୍କୁ ଧରି ପକେଇ ତାଙ୍କୁ ଜୁହାର ହେଲେ। ସମସ୍ତେ ଆଶ୍ଚର୍ଯ୍ୟ, ସାଧୁଙ୍କୁ ଲକ୍ଷ ଲକ୍ଷ ଲୋକ ଜୁହାର ହେଉଛନ୍ତି, ଇଏ କ'ଣ ରାଜାଙ୍କୁ ଜୁହାର ହେଲେଣି? ଯେତେବେଳେ ରାଜା ପଚାରିଲେ, କହିଲେ ଆପଣ କ'ଣ ମୋତେ ଜୁହାର ହେଉଛନ୍ତି? କହିଲେ ଆଜ୍ଞା ମୋତେ ଆଉ ଆପଣ କହିକି ନିନ୍ଦା କରନ୍ତୁ ନାହିଁ, ମୋତେ ଆଉ ଆପଣ କହିକି ଦୁଃଖ ଦିଅନ୍ତୁ ନାହିଁ। କହିଲା ବାବା ତୁମେ କିଏ? କହିଲା ଆଜ୍ଞା ମୁଁ ସେଇ ଆପଣଙ୍କ ରାଜ୍ୟର ଗୋପାଳ। କହିଲା ଆପଣ ମୋତେ କହିଥିଲେ, କ'ଣ କହିଥିଲେ?
ନ ଚିହ୍ନି ପାରିଲେ ଅଧା ରାଜ୍ୟ ଦେବେ।
ନା ଯେଉଁଦିନ ବହୁରୂପୀ ହେଇକି ତୁ ମୋତେ ଚିହ୍ନେଇ, ମୁଁ ତୋତେ ଚିହ୍ନି ପାରିବି ନାହିଁ, ସେଇଦିନ ରାଜ୍ୟର ଅଧା ଦେବି। ଆଉ ରାଜା ପଚାରିଲେ, କହିଲେ ଦେଖ ବାପା, କ'ଣ ବୁଝିପାରୁଛ ତ? ରାଜ୍ୟର ଅଧାର ମୂଲ୍ୟରୁ ଅଧିକ ମୂଲ୍ୟ ଥିଲା ରାଣୀଙ୍କର ହାରଟା। ରାଣୀଙ୍କର ହାରର ଦାମ ରାଜ୍ୟର ଅଧା, ଅର୍ଥାତ୍ ସେଇ ଛୋଟିଆ ରାଜ୍ୟଟେ ରାଜ୍ୟର ଅଧାର ଦାମ ଅଧିକ ଥିଲା। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଯଦି ଇଏ ପ୍ରକୃତ ସମ୍ପତ୍ତି ନେବାର ଲୋଭ ଥାନ୍ତା, ତାହେଲେ ତ ରାଣୀଙ୍କର ଯେଉଁ ହୀରା ହାରଟାକୁ ରଖିପାରିଥାନ୍ତା, ତାକୁ ଅଗ୍ନିକୁ ପକାଇଦେଲା କାହିଁକି? କ'ଣ ବୁଝିପାରୁଛନ୍ତି ତ? କ'ଣ ଆପଣ ବୁଝୁଛନ୍ତି? କ'ଣ ପାଇଁ ସେ ଅଗ୍ନିରେ ପକାଇଦେଲା ବୋଲି ଆପଣ ଭାବୁଛନ୍ତି?
ଏ ରାଜାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ, ରାଜା ପରୀକ୍ଷା ଦେଇଥିଲେ ସେଥିରେ ଉତ୍ତୀର୍ଣ୍ଣ ହେବା ପାଇଁ।
କ'ଣ ଆଜ୍ଞା ଭାବୁଛନ୍ତି? ସେ ଯଦି ହୀରା ହାରଟାକୁ ନେଇକି ସେତିକିବେଳେ ତ ପରିଚୟ ଦେଇପାରିଥାନ୍ତା।
ରାଜା ଚିହ୍ନି ପାରିବେ କି ନ ଚିହ୍ନି ପାରିବେ ରାଜା।
ନା ନା, ହୀରା ହାରଟାକୁ ରଖିକି ତ ପରିଚୟ ଦେଇପାରିଥାନ୍ତା।
ସାର୍, ତାର ଆଜ୍ଞା ତାର ଉଦ୍ଦେଶ୍ୟ ଥିଲା ଯେ ରାଜା କିନ୍ତୁ ମୋତେ ଚିହ୍ନି ପାରିବେ ନାହିଁ, ସେଇ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଏଇଟା କଲା, କିନ୍ତୁ ଏଇ ହୀରା ସହିତ ନୁହେଁ ତାର।
ଦେଖନ୍ତୁ, ୟା ଭିତରେ ଆହୁରି ଗୋଟେ ରହସ୍ୟ ଅଛି। ମୁଁ ସେଥିପାଇଁ ଆପଣଙ୍କୁ ମନୁଷ୍ୟ ଶବ୍ଦରୁ ଆରମ୍ଭ କରିଥିଲି। ରାଜା ଯେତେବେଳେ ପଚାରିଲେ, କହିଲେ ଦେଖ, ମୁଁ ତ ତୁମକୁ ଯେତିକି ଦାନ କରିବା କଥା ତା ଥରୁ ମୂଲ୍ୟବାନ ସମ୍ପତ୍ତି ତୁମକୁ ରାଣୀ ଦେଉଥିଲେ, ତୁମେ ତ ନେଇପାରିଥାନ୍ତ, ତୁମେ କାହିଁକି ସେଟାକୁ ଗ୍ରହଣ ନ କରିକି ଅଗ୍ନିରେ ପକାଇଦେଲ? ସେ ଯେଉଁ ଉତ୍ତର ଦେଲା, ମୁଁ ସେଇ ଉତ୍ତର ଆପଣଙ୍କୁ କହୁଛି। ସେ ରାଜାଙ୍କ ପାଖରେ ହାତ ଯୋଡ଼ି କହିଲା, ହେ ରାଜନ, ଆପଣ ମୋର ଅନ୍ନଦାତା, ମୋର ପ୍ରାଣଦାତା। ମୁଁ ଯଦି ସେ ହାରଟିକୁ ମୁଁ ନିଜେ ରଖିଥାନ୍ତି, ଆପଣ ମୋତେ ଚିହ୍ନି ପାରିନଥିଲେ କଥା ନିଶ୍ଚିତ। ଆପଣ ମୋତେ ଚିହ୍ନି ପାରିଥିଲେ ପ୍ରଣାମ କଲେ କାହିଁକି? ମୁଁ ଘୁଞ୍ଚି ଯାଇଥିଲି। ଆପଣ ମୋତେ ଚିହ୍ନି ପାରିଥିଲେ ହାର ଦେଇଥାନ୍ତେ କାହିଁକି? ମୋତେ ଦେଇନଥାନ୍ତେ। ମୋତେ ଆପଣ ଚିହ୍ନି ପାରିନାହାନ୍ତି ଏଟା ସତ୍ୟ, କିନ୍ତୁ ମୁଁ ହାରଟା ପକେଇଲି ଏଇଥିପାଇଁ, ଯଦି ହାରଟା ନ ପକେଇଥାନ୍ତି ଲୋକେ କାହାକୁ ନିନ୍ଦା କରିଥାନ୍ତେ? ସାଧୁଙ୍କୁ ନିନ୍ଦା କରିଥାନ୍ତେ। କ'ଣ ନା ସାଧୁମାନେ ଧନଲୋଭୀ। ଏ ସଂସାରରେ ସାଧୁମାନେ ନିନ୍ଦିତ ନ ହୁଅନ୍ତୁ ଏଇଥିପାଇଁ ମୁଁ ହାର ପକେଇଛି। ବୁଝିପାରୁଛନ୍ତି?
ହଁ।
ମୋତେ କିନ୍ତୁ ଆପଣ ଚିହ୍ନି ପାରୁନାହାନ୍ତି, ଏହା ସତ୍ୟ। ମୋତେ ଯଦି ଆପଣ ଚିହ୍ନି ପାରିଥାନ୍ତେ ତାହେଲେ ହାର କାହିଁ ଦେଇଥାନ୍ତେ? ମୋତେ ଯଦି ଆପଣ ଜାଣିପାରିଥାନ୍ତେ ତାହେଲେ ଫଳମୂଳ ଦେଇ ପ୍ରଣାମ କରୁଥିଲେ କାହିଁକି? ଆପଣ ମୋତେ ଚିହ୍ନି ପାରିନଥିଲେ। କିନ୍ତୁ ଏ ସଂସାରରେ ସାଧୁମାନଙ୍କର ଯେଉଁ କର୍ତ୍ତବ୍ୟ, ସାଧୁମାନଙ୍କର ଯେଉଁ ନିର୍ଲୋଭ କଥା, ଏଇଟା ମୁଁ ଯଦି ହାର ନ ପକେଇଥାନ୍ତି ଆପଣ କ'ଣ ଭାବିଥାନ୍ତେ? ସଂସାରର ସବୁ ସାଧୁ ଯେମିତି ଚୋର, ମୁଁ ବି ସେମିତି ଚୋର। ତାହେଲେ ସଂସାରରେ ଭଲ ସାଧୁର ପରିଚୟ କେମିତି ମିଳିଥାନ୍ତା? ବୁଝିପାରୁଛନ୍ତି? ଏଥିପାଇଁ ସେ ମୂଲ୍ୟବାନ ହୀରାହାରକୁ ମଧ୍ୟ ଅଗ୍ନିରେ ପକେଇଲା। ମୁଁ ଆପଣଙ୍କୁ ଏକଥା କହିବାର ଉଦ୍ଦେଶ୍ୟ କ'ଣ ବୁଝିପାରୁଛନ୍ତି? କେବେ ନିଜ ଜୀବନରେ ଯଦି ଲୋଭ ଆସୁଛି, ହିଂସା ଆସୁଛି, ଦ୍ୱେଷ ଆସୁଛି, ଅନ୍ୟକୁ କଷ୍ଟ ଦେଇ ସୁଖ ପାଇବାର ଭାବନା ଆସୁଛି, କ'ଣ ବୁଝୁଛନ୍ତି? କେବେ ଚେଷ୍ଟା କରିଛନ୍ତି ବରଂ ଏଗୁଡ଼ିକ ମୁଁ ନିଆଁରେ ପକେଇଦେବି କିନ୍ତୁ ମୋ ମାନବିକତାକୁ ନଷ୍ଟ କରିବି ନାହିଁ? ପାରିବା? ମୋ ମାନବିକତାକୁ ମୁଁ ନଷ୍ଟ କରିବି ନାହିଁ, ବରଂ ଦରକାର ପଡ଼ିଲେ ସବୁକିଛି ଛାଡ଼ିଦେବି। କ'ଣ ବୁଝି ହେଉଛି?
ଏଇଭଳି ଭାବନା ଆସିଲେ ପୃଥିବୀ ସ୍ୱର୍ଗରେ ପରିଣତ ହେଇଯିବ ନିଶ୍ଚିତ।
ପୃଥିବୀ ସ୍ୱର୍ଗରେ ପରିଣତ ନ ହଉ, କିନ୍ତୁ ମୁଁ ନର୍କରେ ନ ରହେ।
ନାଇଁ ନାଇଁ, ସ୍ୱର୍ଗ
ମାନୁଛି ଆପଣଙ୍କ କଥା, ପୃଥିବୀ ସ୍ୱର୍ଗ ହବ ନ ହବ ଇଏ ପୃଥିବୀବାସୀଙ୍କ ଉପରେ ଲକ୍ଷଣ, କିନ୍ତୁ ମୁଁ ପୃଥିବୀକୁ ନର୍କ କରିବି ନାହିଁ।
ଏଇ ଭାବନା ବି ଭଲ।
ମୋ ଶବ୍ଦଟା ବୁଝୁଛନ୍ତି? ପୃଥିବୀ ସ୍ୱର୍ଗ ହବ ନ ହବ ପୃଥିବୀବାସୀଙ୍କ ଉପରେ ନିର୍ଭର କରେ। ମୁଁ ଏକୁଟିଆ କ'ଣ କରିବି? ଏ ଗୋଟେ ସାମୂହିକ ଜିନିଷ। କିନ୍ତୁ ମୋର ସହଯୋଗ ହେଉଛି ମୁଁ କେବେ ପୃଥିବୀକୁ ନର୍କରେ ପରିଣତ କରିବାର କୌଣସି ଯୋଜନା କରିବି ନାହିଁ। ମୁଁ ଜଣେ ମଣିଷ, ମୁଁ ମାନବିକତାର କାମ କରିବି। ମୁଁ ବହୁରୂପୀ ହେବି ନାହିଁ। ବହୁରୂପୀ ନ ହେଇ କ'ଣ କରିବି ନା ଏକ ରୂପ ହେବି, ଏକ କଥା ହେବି। ଦୟାର ଭାବନା ଅଛି, ସବୁଠି ଦୟା କରିବି। ଭଲ ଭାବନା ଅଛି, ସବୁଠି ଭଲ କରିବି। ବୁଝିହେଉଛି? ମାନବିକତାର ଲକ୍ଷଣକୁ ବିନାଶ କରିବା ନାହିଁ। ବରଂ ଦରକାର ପଡ଼ିଲେ ତା ପାଇଁ ଆମର ସବୁକିଛି ସୁଖ ଚାଲିଯାଉ, ସବୁକିଛି ସ୍ୱଚ୍ଛନ୍ଦ ଚାଲିଯାଉ, କିନ୍ତୁ ମାନବିକତାକୁ ବିନାଶ କରିବି ନାହିଁ। ଯାହା ସେ ବହୁରୂପୀ ଆମକୁ ଶିଖେଇଲା, କ'ଣ ଶିଖେଇଲା? ବରଂ ଦରକାର ପଡ଼ିଲେ ମୁଁ ହୀରା ହାରଟାକୁ ନଷ୍ଟ କରିଦେଲି, କିନ୍ତୁ ସାଧୁମାନଙ୍କୁ ମୁଁ କେବେ ସାଧୁତାକୁ ସନ୍ଦେହ ଘରକୁ ଆଣିବି ନାହିଁ। ତେଣୁ ବନ୍ଧୁ, ମୁଁ ପ୍ରାର୍ଥନା କରୁଛି ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ପରମାତ୍ମା ଅନେକ କୃପା କରି ଆମକୁ ମଣିଷ ଜନ୍ମ ଦେଇଛନ୍ତି, ସେଇ ମାନବିକତାକୁ କେବେ ନଷ୍ଟ କରିବା ନାହିଁ। ଭଲ ମଣିଷ ହେବା ପାଇଁ ଯତ୍ନ କରିବା, ଏହା ହିଁ ଆମର ସମସ୍ତଙ୍କର ଧ୍ୟେୟ ହେଉ। ଆଜିର ଏହି ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଆଜିର ମହତ୍ବାଣୀ ସମ୍ବନ୍ଧରେ ଚିନ୍ତନ କରିବା। ପରମାତ୍ମା ଅନେକ ଜନ୍ମ ଫଳରେ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ମନୁଷ୍ୟ ଜନ୍ମ ପାଇ ମାନବିକତାକୁ ବିନାଶ କଲେ ଈଶ୍ୱରଙ୍କର ଦଣ୍ଡ ପାଇବାରେ ଆମେ ଯୋଗ୍ୟ ହେବା। ଭଲ ମଣିଷ ହେବା ଓ ମାନବିକତାକୁ ଉଜ୍ଜୀବିତ ରଖିବା, ଏହା ହିଁ ଈଶ୍ୱରଙ୍କର ଆଶୀର୍ବାଦ ହେଉ। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ସମସ୍ତଙ୍କୁ ନମସ୍ତେ,